ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। 9ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। କିଛି ନୂଆ ଯୋଜନା ନେଇ ହୋଇପାରେ ନିଷ୍ପତ୍ତି। କୋଣାର୍କ ରଇତିସାହି ଗ୍ରାମ୍ୟ ପଡ଼ିଆରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବକଙ୍କ ମୃତଦେହ। ଜଣାପଡ଼ିନି ମୃତକଙ୍କ ପରିଚୟ। ଘଟଣାସ୍ଥଳରେ ରକ୍ତ ଛିଟା। ଆକ୍ରମଣ ପରେ କିରୋସିନ ପକାଇ ଜାଳି ଦେଇଥିବା ଅନୁମାନ। ପୋଲିସର ତଦନ୍ତ ଜାରି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତାକାଲି ଲଘୁଚାପ, 24ରେ ଅବପାତ। ଆଗକୁ ଗଭୀର ଅବପାତର ସମ୍ଭାବନା। 27ରୁ ଓଡ଼ିଶା ଉପକୂଳରେ ବଡ଼ ବର୍ଷା ଆଶଙ୍କା। ଧାନ ନଷ୍ଟ ହେବା ଆଶଙ୍କାରେ କାଟି ନେଉଛନ୍ତି ଚାଷୀ। ଗଜପତିଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି ନେଇ ହେବ ଆଲୋଚନା। ଭକ୍ତଙ୍କ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ନେଇ ନିଆଯିବ ନିଷ୍ପତ୍ତି। ସୁନ୍ଦରଗଡ଼ କୁତ୍ରାରେ ବେଆଇନ ଗୋଚାଲାଣ ବେଳେ 200 ଗୋରୁଙ୍କୁ ଉଦ୍ଧାର କଲା ପୋଲିସ। ଖତପୁର ବାହାଲ ଛକରେ 3 ଜଣ ଗୋରୁ ମାଫିଆଙ୍କୁ ମାଡ଼ି ବସିଲା ପୋଲିସ। 10ରୁ ଅଧିକ ମାଫିଆ ଖସି ଯାଇଥିବା ସୂଚନା। ବାରିପଦାରୁ 10 କିଲୋମିଟର ଦୂର ମଞ୍ଚାବେଡ଼ାରେ ଖୁବ୍ ଶୀଘ୍ର ଖୋଲିବ କଳା ବାଘ ସଫାରି। ସୁପ୍ରିମକୋର୍ଟରେ ପିଟିସନ ଯୋଗୁଁ ଅଧାରେ ଲଟକିଥିଲା। 6 ମାସ ଭିତରେ ସଫାରି ବୁଲି ପାରିବେ ପର୍ଯ୍ୟଟକ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭେଇଙ୍କ ଆଜି ଅନ୍ତିମ କାର୍ଯ୍ୟଦିବସ। 23 ନଭେମ୍ବରରେ ଅବସର ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ପରବର୍ତ୍ତୀ ପ୍ରଧାନ ବିଚାରପତି। ଆସନ୍ତା 25 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ମେଗା ନିଯୁକ୍ତି ମେଳା। 13ଟି ବିଭାଗରେ 7000ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରସ୍ତୁତ ସରିଛି ତାଲିକା। ଭୁବନେଶ୍ୱର 225 ଏକର ଜଙ୍ଗଲ ଜମିରେ ସାଲିଆ ସାହି। ତିଆରି ହୋଇଛି ବେଆଇନ 21,000 ଘର। ସମାନ୍ତରାଳ ରାସ୍ତା ପାଇଁ ସରିଲା ଉଚ୍ଛେଦ। ଶେଷ ଦିନରେ 556 ଘର ସଫା। ଜମି ଦାବିରେ ବସ୍ତି ବାସିନ୍ଦା ଅଟଳ। ଇଣ୍ଡୋନେସିଆ ଜାଭା ଦ୍ୱୀପ ମାଉଣ୍ଟ ସେମେରୁରେ ଆଗ୍ନେୟଗିରି ଉଦ୍ଗୀରଣ। 13 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଗଲା ପାଉଁଶ ଧୂଆଁ। ପ୍ରଭାବିତ ଅଞ୍ଚଳରୁ ଯୁଦ୍ଧକାଳୀନ ଭିତ୍ତିରେ ଲୋକମାନଙ୍କୁ ସ୍ଥାନାନ୍ତର।
ଏସ୍ଆଇଆର୍ ବିରୋଧରେ ଗର୍ଜିଲେ ପଶ୍ଚିମବଙ୍ଗ ସିଏମ୍ ମମତା ବାନାର୍ଜୀ। କହିଲେ, ଏହା ରାଜ୍ୟ ପାଇଁ ବିପଦ, ଏହାକୁ ରୋକିବା ଦରକାର। ବିନା ପ୍ଲାନିଂରେ ଏହାକୁ ଲାଗୁ କରାଯାଇଥିବା ଅଭିଯୋଗ କରି ଇସିଙ୍କୁ ଲେଖିଲେ ଚିଠି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ନୂଆ ଖୁଲାସା। ଆତଙ୍କୀ ମଡ୍ୟୁଲରେ ନିଯୁକ୍ତି ଦେଉଥିଲା ଡାକ୍ତର ମୁଜମିଲ ସକିଲ। ଡାକ୍ତର ଶାହିନ କରୁଥିଲା ମୋହରାଙ୍କ ବ୍ରେନ୍ ୱାଶ। କଣ ହେବ ଅପରେସନର ଟାର୍ଗେଟ, ନିଷ୍ପତ୍ତି ନେଉଥିଲା ଉମର ନବୀ। ଆଉ 4 ଜଣଙ୍କୁ ଗିରଫ କଲା ଏନ୍ଆଇଏ। ବୌଦ୍ଧ ମନମୁଣ୍ଡା ତିଳପଙ୍ଗା ଗାଁରେ ଅଘଟଣ। ଶଳାର ଗୁଳିମାଡ଼ରେ ଭିଣୋଇ ଗୁରୁତର। ସୋନପୁର ହସ୍ପିଟାଲରେ ଭର୍ତ୍ତି। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ସରକାରୀ ଚାକିରି ଦେବା ନାଁରେ ଠକେଇ। ସିଏମ୍ଓରେ ଜଏଣ୍ଟ ସେକ୍ରେଟାରୀ ପରିଚୟ ଦେଇ ଠକୁଥିଲା ଠକ। ଅର୍ଜୁନ ପାଣିଗ୍ରାହୀଙ୍କୁ ବାନ୍ଧିଲା କଟକ ସଦର ଥାନା ପୋଲିସ। 38,000 ଟଙ୍କା ସହ ୱେବ୍ ମିଡିଆର ନକଲି ପରିଚୟ ପତ୍ର ଜବତ। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଲମ୍ବିଛି ନେଟୱାର୍କ। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପରେ ରାସ୍ତା ଅବରୋଧ। ଜେସିବି ଧକ୍କାରେ ପ୍ରାଣ ହରାଇଲେ ଯୁବକ। ଟାୟାର ଜାଳି ବାଲେଶ୍ୱର ଶେରଗଡ଼ ଝରଣାଘାଟି 19 ନମ୍ବର ରାଜ୍ୟ ରାଜପଥ ଅବରୋଧ। ରଥଯାତ୍ରା ଦଳାଚକଟା ଘଟଣା। କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା ପୁରୀ ଏସିଏଫ୍ଙ୍କ ବିରୋଧରେ ଆକ୍ସନ। 30 ଦିନରେ ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ। ଆଉ 4 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଉନ୍ନୟନ କମିଶନର ଅନୁ ଗର୍ଗ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ଟ୍ରାଫିକ ଯନ୍ତ୍ରଣାରୁ ମୁକ୍ତି ବଦଳରେ ଯାତନା ଦେଉଛି ଓଭରବ୍ରିଜ। 7 ବର୍ଷ ହେଲା ସରୁନି ହୁମା ଓଭରବ୍ରିଜ ନିର୍ମାଣ। ବିଦ୍ୟୁତ ବିଭାଗ ଏନ୍ଏଚ୍ଏଆଇ କଳିରେ ପେଶି ହେଉଛନ୍ତି ଲୋକେ। ଶୀଘ୍ର କାମ ସାରିବା ପାଇଁ ବିଭିନ୍ନ ମହଲରେ ଦାବି। ପ୍ରତିଶ୍ରୁତି ଦେଇ ରଖିଲା ପ୍ରଶାସନ। ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ବସି ପିଠା ବିକୁଥିବା ହେମ ସିଂଙ୍କୁ ମିଳିଲା ସ୍ଥାୟୀ ଦୋକାନ ଘର। ସବୁ ଉଠା ବ୍ୟବସାୟୀଙ୍କୁ ମିଳିବ ସ୍ମାର୍ଟ ଦୋକାନ ଘର। ଚାଲିଛି ସର୍ଭେ।